ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଶହୀଦ କୁଞ୍ଜଳ ସିଂ କ୍ଲବ ଘେଁସ ଓ ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁର ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ସୋହେଲା ବ୍ଲକ ଘେଁସଠାରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଘେଁସ ଶହୀଦ କୁଞ୍ଜଳ ସିଂ କ୍ଲବ ଏବଂ ତ୍ରିଲୋଚନ ନେତ୍ରାଳୟ ଆନୁକୂଲ୍ୟରେ ଘେଁସ ବାଳିକା ସ୍କୁଲ ପରିସରରେ ଅନୁଷ୍ଠିତ ଏହି ଶିବିରରେ ଘେଁସ ଓ ଆଖପାଖ ଅଞ୍ଚଳର 132 ଜଣ ବ୍ୟକ୍ତି ଚକ୍ଷୁ ପରୀକ୍ଷା କରାଇଥିବା ବେଳେ ଏମାନଙ୍କ ମଧ୍ୟରୁ 54 ଜଣଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ନିମନ୍ତେ ସମ୍ବଲପୁର ତ୍ରିଲୋଚନ ନେତ୍ରାଳୟକୁ ପଠାଯାଇଥିବା ବେଳେ ଅନ୍ୟମାନଙ୍କୁ କମ୍ପ୍ୟୁଟର ମାଧ୍ୟମରେ ଚକ୍ଷୁ ପରୀକ୍ଷା କରାଯାଇ ଔଷଧ ଏବଂ ଚଷମା ବ୍ୟବହାର ନିମନ୍ତେ ଡାକ୍ତର ପରାମର୍ଶ ଦେଇଛନ୍ତି। ଡାକ୍ତର ଜିତେନ୍ଦ୍ର ସାହୁ, ଦେବାଶିଷ ସାହୁ, ଇନ୍ଦ୍ରାଣୀ ପଟେଲ, ମୌସୁମୀ ଗୌଡ଼, କରିଶ୍ମା ପଟେଲ, ଉଷା ପ୍ରଧାନ, ସରସ୍ୱତୀ ବିଶି, ନୀଳେନ୍ଦ୍ରୀ ପ୍ରଧାନ, ଋତୁଶ୍ରୀ ଗେଞ୍ଜୋ ଏବଂ ଡାକ୍ତର ସୁମନ୍ତ ପ୍ରମୁଖ ରୋଗୀମାନଙ୍କ ଚକ୍ଷୁ ଓ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଶହୀଦ କୁଞ୍ଜଳ ସିଂ କ୍ଲବର ଶ୍ରୀଯୁକ୍ତ ଡୋଳାମଣି ପଟେଲ, ମୁରଲୀଧର ଭୋଇ, ହୀରାଲାଲ ବାରିକ, ତୁଳସୀ ବାରିକ, ମନୋଜ ପଟେଲ, ଗୋକୁଳାନନ୍ଦ ମହାପାତ୍ର, ଶିଶିର ଖମାରୀ, ଅନ ପଟେଲ ଓ ଅନ୍ୟମାନେ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ସୋହେଲାରୁ ସଞ୍ଜୀବ ଲୋହାଙ୍କ ରିପୋର୍ଟ, କୋଶଲ ଟିଭି।